ଷଷ୍ଠ ନଳିନୀକାନ୍ତ ମହାନ୍ତି ସ୍ମାରକୀ ଷ୍ଟେଟ୍ ଓପନ୍ ରାଙ୍କିଙ୍ଗ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ। ପୂର୍ବତନ ମନ୍ତ୍ରୀ, ଲୋକପ୍ରିୟ ଜନନେତା ତଥା କ୍ରୀଡ଼ାପ୍ରେମୀ ନଳିନୀକାନ୍ତ ମହାନ୍ତିଙ୍କ ସ୍ମୃତିରେ ଆମେଚର ବ୍ୟାଡମିଣ୍ଟନ କ୍ଲବ ଭୁବନେଶ୍ୱରରେ ଷଷ୍ଠ ନଳିନୀକାନ୍ତ ମହାନ୍ତି ସ୍ମାରକୀ ଷ୍ଟେଟ୍ ଓପନ୍ ରାଙ୍କିଙ୍ଗ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବାକୁ ଯାଉଛି। ଏହି ଟୁର୍ଣ୍ଣାମେଣ୍ଟ ମଞ୍ଚେଶ୍ୱରରେ ଥିବା ଇଷ୍ଟ କୋଷ୍ଟ ରେଲୱେ ଇଣ୍ଡୋର ଷ୍ଟାଡିୟମଠାରେ ଚଳିତ ମାସ 28 ତାରିଖରୁ ଉଦ୍ଘାଟନ ହୋଇ ଡିସେମ୍ବର 1 ତାରିଖରେ ଉଦଯାପିତ ହେବ।
ପ୍ରେସ୍ ମିଟ୍ କରିବାର କାରଣ ହେଉଛି, ଆମେ 14 ମସିହାରୁ କନଜିକ୍ୟୁଟିଭଲି ଏଇଟା this is sixth year। ଆମେ ସିକ୍ସଥ ଏଡ଼ିସନ୍ ଆମର ନଳିନୀକାନ୍ତ ମେମୋରିଆଲ ରାଙ୍କିଙ୍ଗ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ କରୁଛୁ, ଷ୍ଟେଟ୍ ଲେବୁଲର ମେଜର ରାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟ। ତା ଦେହରେ ମୋର୍ ଦ୍ୟାନ୍ 400 ପିଲା we are expecting। Last year ବି ସେୟା ହେଇଥିଲେ। ତେଣୁକରି ଡିସେମ୍ବର 28ରୁ, ସରି, ନଭେମ୍ବର 28ରୁ ଡିସେମ୍ବର 1 ପର୍ଯ୍ୟନ୍ତ ଇଷ୍ଟ କୋଷ୍ଟ ରେଲୱେ ଇଣ୍ଡୋର ଷ୍ଟାଡ଼ିୟମରେ ହେବାକୁ ଯାଉଛି। ନାଇଁ, ଷ୍ଟେଟ୍ ନୁହେଁ, ଏଇଟା ଷ୍ଟେଟ୍ର ମେଜର ରାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟ। ଷ୍ଟେଟ୍ ମାନେ ସବୁ ଜିଲ୍ଲାରୁ ଆସୁଛନ୍ତି। ଏଥିରେ ରାଙ୍କିଙ୍ଗ ପଏଣ୍ଟ ଦିଆଯିବ। ଓଡ଼ିଶା ବ୍ୟାଡ଼ମିଣ୍ଟନ ଆସୋସିଏସନ୍ ତାଙ୍କର ଟୁର୍ଣ୍ଣାମେଣ୍ଟ କମିଟି ଅଛି। ଯିଏ ଚମ୍ପିଆନ୍, ରନର୍ସ ଅପ୍, ସେମିଫାଇନାଲିଷ୍ଟ ସବୁ ହେବେ, ତାଙ୍କର ରାଙ୍କିଙ୍ଗ ଦିଆଯିବ। ଓଡ଼ିଶାରେ ଯେଉଁ ତିନି ଚାରୋଟି ଟୁର୍ଣ୍ଣାମେଣ୍ଟ ହୁଏ, ତା ଦେହରୁ ଏଇଟା ସବୁଠାରୁ ବିଗେଷ୍ଟ ଟୁର୍ଣ୍ଣାମେଣ୍ଟ। ସେଇ ପଏଣ୍ଟ ହିସାବରେ ସେମାନେ ନ୍ୟାସନାଲ୍ ଖେଳିବା ପାଇଁ ସିଲେକ୍ଟ ହୁଅନ୍ତି। ହଁ, ଗଭର୍ଣ୍ଣମେଣ୍ଟ, ଏଇଟା ଓଡ଼ିଶା ଷ୍ଟେଟ୍ ବ୍ୟାଡ଼ମିଣ୍ଟନ ଆସୋସିଏସନ୍ର ଆଫିଲିଏସନ୍। ତାଙ୍କ ଆଫିଲିଏସନ୍ ନହେଲେ ଗୋଟେ ସିଡେଡ଼ ପ୍ଲେୟାର କେହି ଖେଳିବେ ନାହିଁ, ତା'ର ନିୟମ ଏହା ଅଛି। ସବୁ ଅଛି। ଆମେ ମାନେ ଅଣ୍ଡର 15ରୁ ଆରମ୍ଭ କରି ଆବଭ୍ 45 ପର୍ଯ୍ୟନ୍ତ କରୁଛୁ। 13ଟି ଇଭେଣ୍ଟ କରୁଛୁ। Under 15 boys, under 15 girls singles, under 17 singles boys, under 17 girls, 19। ନାଇଁ, singles, doubles, individual event, mix doubles ବି ଅଛି ତା ଦେହରେ।
ନଳିନୀ ବାବୁ ଜଣେ ସ୍ପୋର୍ଟ ଲଭର ଥିଲେ। ସେ ବହୁତ ଭଲ ପାଉଥିଲେ ସ୍ପୋର୍ଟସ୍। ଆମ ସାଙ୍ଗରେ ଆଉ ଜଣେ ମେଳାପି ଲୋକ ଜଣେ ସେ, ଆଉ ଆମର ଜଣେ ଫାଉଣ୍ଡର ମେମ୍ବର। ଆଉ ସେ ଆମ ସାଙ୍ଗରେ ଖେଳୁଥିଲେ ଆଉ ବହୁତ ସମସ୍ତଙ୍କୁ ଉତ୍ସାହିତ କରୁଥିଲେ। ଆଉ କେଉଁ ଗୋଟେ ଗରିବ ପିଲା ଯଦି ତାର କ'ଣ ଅସୁବିଧା ହେଉଥିଲା, ତାକୁ ବି ବହୁତ ସାହାଯ୍ୟ କରୁଥିଲେ। ଆଉ ସିଏ ଚାହାନ୍ତି ସମସ୍ତେ ଟିକେ ଖେଳନ୍ତୁ। ସିଏ ବି ସ୍ୱାସ୍ଥ୍ୟ ପ୍ରତି ଟିକେ ତାଙ୍କର ବହୁତ ଇଚ୍ଛା ଥିଲା, ଖେଳା ଖେଳି କରି ଟିକେ ସ୍ୱାସ୍ଥ୍ୟ ସମସ୍ତଙ୍କ ଭଲ ରହୁ, ସେଇଥିପାଇଁ। ଆଉ ଆମ ଏବିସିକୁ ବି ବହୁତ ଉତ୍ସାହିତ କରୁଥିଲେ, ସଦାବେଳେ ଖେଳା ଖେଳି କରୁଥିଲେ। ନିଜେ ଆସି ଆମ ସାଙ୍ଗେ ଖେଳୁଥିଲେ। ଯେତେ ତାଙ୍କର ଯାହା ତ କାର୍ଯ୍ୟ ବ୍ୟସ୍ତତା ଥିଲେ ବି ସେ ଆସିକି ଆମ ସାଙ୍ଗରେ ଖେଳୁଥିଲେ। ସେଇଟା ଗୋଟେ ତାଙ୍କର ବଡ଼ ଗୁଣ। ସେ ସମସ୍ତେ ଆମେ ଟିକେ ଇନ୍ସପାୟାର ହେଇକି ଆମେ ବି ସମସ୍ତେ ଟିକେ ଖେଳୁଥିଲୁ ତାଙ୍କ ସାଙ୍ଗରେ। ସବୁ ବ୍ୟାଡ଼ମିଣ୍ଟନ ପ୍ଲେୟରମାନଙ୍କୁ ଆମେ କହିବାକୁ ଚାହୁଁ ଯେ ସେମାନେ ସବୁ ଏଇ ଟୁର୍ଣ୍ଣାମେଣ୍ଟ ସଦାବେଳେ ପାର୍ଟିସିପେଟ୍ କରନ୍ତୁ ଆଉ ଯେ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ଟା ତାଙ୍କ ଭିତରେ ଥାଉ ଆଉ ସେଇ ଉତ୍ସାହିତ ଭାବରେ ଖେଳନ୍ତୁ। ଆଉ ତାଙ୍କର ଆମେ ବି ସବୁ କୋଚିଂ ଫୋଚିଂ କ୍ୟାମ୍ପ କରିବୁ ତାଙ୍କ ପାଇଁ। ଆଉ ତାଙ୍କର ଯାହା ଅସୁବିଧା ସୁବିଧା ଥିବ, ସେ ଯାହା ବି ଆମକୁ କହିବେ, ଆମେ ଚେଷ୍ଟା କରିବୁ ଯେ ସେଗୁଡ଼ା ସବୁ ତାଙ୍କର ଯେମିତି ଠିକ୍ ଭାବରେ ହେଇପାରିବ ସୁବିଧା, ଆମେ ତାଙ୍କୁ ସବୁ ଇଏ କରିବୁ। ଏଇସବୁ ଆମେ ଭାବୁଛୁ।
ଓଡ଼ିଶା ବ୍ୟାଡମିଣ୍ଟନ ଆସୋସିଏସନର ନିୟମ ଅନୁସାରେ ଏହି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଥିବା ପ୍ରତିଯୋଗୀମାନଙ୍କୁ ସେମାନଙ୍କ ପ୍ରଦର୍ଶନ ଅନୁଯାୟୀ ରାଙ୍କିଙ୍ଗ ପ୍ରଦାନ କରାଯିବ। ଏକକ ପ୍ରତିଯୋଗିତାରେ ନାମ ପଞ୍ଜୀକରଣ ପାଇଁ 500 ଏବଂ ଯୁଗଳ ପ୍ରତିଯୋଗିତାରେ ନାମ ପଞ୍ଜୀକରଣ ପାଇଁ 1000 ଟଙ୍କାର ଅର୍ଥରାଶି ସ୍ଥିର ହୋଇଛି। ଜଣେ ପ୍ରତିଯୋଗୀ କେବଳ ଦୁଇଟି ପ୍ରତିଯୋଗିତାରେ ଅଂଶଗ୍ରହଣ କରିପାରିବ ବୋଲି ଆମେଚର ବ୍ୟାଡମିଣ୍ଟନ କ୍ଲବ ଭୁବନେଶ୍ୱରର ସାଧାରଣ ସମ୍ପାଦକ ଚଣ୍ଡୀପ୍ରସାଦ ଦାସ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।